ଓଡ଼ିଆ ତଥା ହିନ୍ଦୁ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅବସରରେ ସ୍ଥାନୀୟ ସହର ତଳି ଅଞ୍ଚଳ ଅନ୍ତର୍ଗତ ମେଡିକାଲ ବ୍ୟାଙ୍କ କଲୋନୀସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିରରେ ବିଷୁବ ତଥା ହନୁମାନ ଜୟନ୍ତୀ ଉତ୍ସବ ଦିବ୍ୟ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ତଥା ସନାତନ ଧାର୍ମିକ ପରମ୍ପରା ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାତଃ ଆଳତୀ, ସୂର୍ଯ୍ୟପୂଜା, ଘୃତଯଜ୍ଞ, ହୋମ, ହନୁମାନ ଚାଳିଶା ପାଠ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ପ୍ରସାଦ ସହ ପବିତ୍ର ପଣା ବଣ୍ଟନ କରାଯାଇଥିଲା। ସହର ତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ଉପଦେଷ୍ଟା ତଥା ସ୍ଥାନୀୟ ମେଡିକାଲ ବ୍ୟାଙ୍କ କଲୋନୀ କମିଟି ସଭାପତି ସୁଭାଷ ଚନ୍ଦ୍ର ପାତ୍ର ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଥିଲାବେଳେ ପୂଜକ ବଟକୃଷ୍ଣ ତ୍ରିପାଠୀ ପୂଜାବିଧି କାର୍ଯ୍ୟ ସମ୍ପାଦନ କରିଥିଲେ। ଅବସରରେ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ଏବଂ ଧାର୍ମିକ ବ୍ୟକ୍ତିଙ୍କ ସହ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସଞ୍ଜୟ କୁମାର ପଟ୍ଟନାୟକ ଯୋଗଦେଇ ଭଗବତ ଧାର୍ମିକ କୃପାଲାଭ କରିଥିଲେ। ଏ କାର୍ଯ୍ୟକ୍ରମକୁ ବିଷ୍ଣୁ ସାହୁ, ପ୍ରଫେସର ଏସ୍.ଏନ୍. ଜେନା, ପି.କେ.ଏସ୍. ପାତ୍ର, ବୃନ୍ଦାବନ ପଟ୍ଟନାୟକ, ଶ୍ରଦ୍ଧାଞ୍ଜଳି ନାୟକ, ମଧୁସ୍ମିତା ପାତ୍ର, ବର୍ଷାରାଣୀ ମହାକୁଡ଼ ପ୍ରମୁଖ ବହୁ ମନ୍ଦିର କମିଟି କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।